କବାଟ ତାଲା ଭାଙ୍ଗି ଲୁଟି ନେଲେ ମନ୍ଦିର ହୁଣ୍ଡି। କବାଟ ତାଲା କାଟି ଆଲମିରା ଭାଙ୍ଗି ଲୁଟି ନେଲେ ମନ୍ଦିର ହୁଣ୍ଡି। ଗଞ୍ଜାମ ସୋରଡ଼ା ଥାନା ଅଞ୍ଚଳରେ ଥିବା ସତ୍ୟସାଇ ମନ୍ଦିରରୁ ଚୋରି। ହୁଣ୍ଡିକୁ ଟେକି ନେଇ ମନ୍ଦିର ପଛପଟ ନଦୀ ପଠାରେ ଭାଙ୍ଗି ସେଥିରୁ ଟଙ୍କା ଚୋରି କରିନେଇଛନ୍ତି। ଚୋରମାନେ ସାଥିରେ ଆଣିଥିବା ତାଲା ଭଙ୍ଗା ସରଞ୍ଜାମ ସବୁ ଛାଡ଼ି ଯାଇଛନ୍ତି। ସ୍ଥାନୀୟ ଲୋକଙ୍କ ଠାରୁ ମନ୍ଦିର ପରିଚାଳନା କମିଟି ସଦସ୍ୟ ଚୋରି ହୋଇଥିବା ଖବର ପାଇଥିଲେ। ସୋରଡ଼ା ପୋଲିସକୁ ଜଣାଇବା ପରେ ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଛି। ହୁଣ୍ଡିରେ ଥିବା ଟଙ୍କା ଚୋରି ହୋଇଥିବା ବେଳେ ଅନ୍ୟ ସବୁକିଛି ଜିନିଷ ସୁରକ୍ଷିତ ଥିବା ଜଣାପଡ଼ିଛି।
ମୁଁ ଶ୍ରୀରାମ ପାତ୍ର ମୋ ନାଁ। ଯାହା ଖବର ପାଇଲୁ, ଜଣେ ଆମର ଭାଇ ଜଣେ ଦେଖିଲେ ଆମ ନଦୀ ପଠାରେ ହୁଣ୍ଡି ପଡ଼ିଥିବାର, ସେ ଆମକୁ ଖବର ଦେଲେ। ସକାଳେ ମନ୍ଦିର ଭିତରେ ଦେଖିଲା ବେଳକୁ ଚାବି କଟା ହେଇଛି ଏବଂ ଆଲମାରି ବି ଭଙ୍ଗା ହେଇଛି। ସେଇଥିରୁ ଆମର ବର୍ତ୍ତମାନ ସନ୍ଦେହରେ ହୁଣ୍ଡି ଚୋରି ହେଇଛି। କିନ୍ତୁ ବର୍ତ୍ତମାନ ପୋଲିସ ଭାଇ ପୋଲିସ ଆସିଛନ୍ତି, ସେଇ ତଦନ୍ତ ଚାଲିଛି। ଆଉ ତାଙ୍କେ ଦେଖିଲା ପରେ ଜଣାପଡ଼ିବ ଆମର କ'ଣ କ'ଣ ଜିନିଷ ସବୁ ହଜିଛି ଆଉ କ'ଣ ନାହିଁ। ତାପରେ ସବୁ ଗୋଟେ ଗୋଟେ ଦେଖିଲେ ଜଣାପଡ଼ିବ।
ଭାବୁଛନ୍ତି?
ହଁ, ପ୍ରାୟ 12,000 ଟୁ 15,000 ଭିତରେ ପାଖାପାଖି ଭିତରେ ଆମାଉଣ୍ଟ ଥିବ ସେ ଭିତରେ। ବର୍ତ୍ତମାନ ସେମିତି ତ ସନ୍ଦେହ ଘରେ କିଏ ନାହିଁ, କିନ୍ତୁ ଆଗରୁ ବି ସେମିତି ଚୋରି ଫୋରି କେତେ ହେଇନି। ଆଉ ହଁ, ଏଠି ସେଇ ଟାଇପ୍ର କିଛି ଚୋରି କିଛି ହେଇନି ଆଗରୁ, କିନ୍ତୁ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ହେଲେ ଏଇ ଟାଇପ୍ର ଆଟାକ୍ ହେଇଛି ମନ୍ଦିର ଉପରକୁ, ଯାହା ଚୋରି ଫୋରି ଯାଇଛି। ପୋଲିସ ଆସି ପହଞ୍ଚି ତଦନ୍ତ କରୁଛନ୍ତି ଏବଂ ନଦୀ ପଠା ଆଡ଼େ ବି ଯାଇଛନ୍ତି ଦେଖିବାକୁ କ'ଣ ହେଇଛି। ତାପରେ ଜଣାପଡ଼ିବ ସେଥିରୁ କ'ଣ ଏନକ୍ୱାରି ପରେ।
ଦକ୍ଷିଣାଞ୍ଚଳ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।